ଆଜି ଭୋଟ ଦେବ ହିମାଚଳ ପ୍ରଦେଶ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାରା ରାଜ୍ୟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। 55 ଲକ୍ଷରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 68ଟି ଆସନରେ 412 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା ଦେବେ। ପ୍ରମୁଖ ପ୍ରାର୍ଥୀ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ପୂର୍ବତନ ସିଏମ୍ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ, ରାଜ୍ୟ ବିଜେପି ମୁଖ୍ୟ ସତପାଲ ସିଂ ସେଠୀ। ଭୋଟ ଗ୍ରହଣ ପାଇଁ 7881 ପୋଲିଂ ବୁଥ୍ ପ୍ରସ୍ତୁତ ହୋଇଛି। ଏଥର ନିର୍ବାଚନରେ 1,86,000 ନୂତନ ଭୋଟର ରହିଥିବା ବେଳେ 1184 ଜଣ 100 ବର୍ଷରୁ ଅଧିକ ବୟସର ଭୋଟର ଅଛନ୍ତି। ସେହିପରି 1,22,000 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ରହିଛନ୍ତି। 68 ବିଧାନସଭା ଆସନରେ ବିଜେପି ପାଇଁ ପିଏମ୍ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ପ୍ରଚାର କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ କ୍ୟାମ୍ପେନ୍ କରିଥିଲେ। ଗତ 2 ବର୍ଷରେ କଂଗ୍ରେସ 9ଟି ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛି। ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଲଢ଼ୁଥିବାରୁ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ଡିସେମ୍ବର 8ରେ ଭୋଟ ଗଣତି ହେବା ସହ ଫଳାଫଳ ଘୋଷଣା ହେବ। 2017 ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 44ଟି ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ 21ଟି ଆସନରେ ଜିତିଥିଲା। ସିପିଆଇ ଗୋଟିଏ ଆସନ ଏବଂ 2ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଅଛନ୍ତି। ଯତୀନ୍ଦ୍ର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ହିମାଚଳ ପ୍ରଦେଶର ଇଲେକ୍ସନକୁ, ଭୋଟକୁ ଦେଖିଲେ କ'ଣ ଲାଗୁଛି ବର୍ତ୍ତମାନର ଆଜିର ଇଲେକ୍ସନକୁ ଦେଖିଲେ?
ନମସ୍କାର। ହିମାଚଳ ପ୍ରଦେଶ ଆପଣଙ୍କର ପ୍ରିଭିୟସ ଇଲେକ୍ସନ ଠାରୁ ଏଇ ଇଲେକ୍ସନ ଟିକେ ଭିନ୍ନ ରହିଛି। ମାନେ ମୁଖ୍ୟତଃ ଆପଣଙ୍କର ଆମେ ଗତ 2 ଦଶନ୍ଧି ଧରି ଆମେ ଦେଖି ଆସିଥିଲେ ଯେ ମାନେ ଦିଟା ପାର୍ଟି ଭିତରେ ମୁଖ୍ୟତଃ ଫାଇଟ୍ ରହୁଥିଲା, କଂଗ୍ରେସ ଆଉ ବିଜେପି। ଏଥର ଆମ୍ ଆଦମୀ ପାର୍ଟିର ଯୋଉଭଳି ଭାବରେ ସେଠି ପ୍ରଚାର ହେଇଛି, ତେଣୁ ଆମ୍ ଆଦମୀ ପାର୍ଟି ସେଠି କଣ ମାନେ କେତେ ରୋଲ ପ୍ଲେ କରିପାରୁଛି, ଲୋକଙ୍କୁ ଆଟ୍ରାକ୍ଟ କରିପାରୁଛି, ତା ଉପରେ ଆପଣଙ୍କର ମାନେ ବହୁତ ଜିନିଷ ନିର୍ଭର କରିବ। ଆପଣଙ୍କର ଗୋଟେ ମାନେ ଯେତେବେଳେ ଦୁଇଟା ପାର୍ଟି ଭିତରେ ମୁକାବିଲା ହଉଥିଲା, ବର୍ତ୍ତମାନ କି ଯଦି କିଛି ସିଟରେ ଧରନ୍ତୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ମାନେ ଟ୍ରିଙ୍ଗୁଲାର ଫାଇଟ୍ ହୁଏ, ତାହେଲେ କଣ ହବ, ସେଟା ହଉଛି ଗୋଟେ। ତାପରେ ଆପଣଙ୍କର କଂଗ୍ରେସରେ ଏଥର ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଚାର ମଧ୍ୟ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ। ରାହୁଲ ଗାନ୍ଧୀ ସେଠି ପ୍ରଚାର କରିବା ପାଇଁ ଯାଇନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ଏଥର ପ୍ରଚାର କରିଛନ୍ତି ବ୍ୟାପକ ଭାବରେ। ତେଣୁ ତାର କଣ ପ୍ରଭାବ ପଡୁଛି, ସେଟା ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତାପରେ ଆପଣଙ୍କର ଯୋଉଟା ହଉଛି ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଜାଣିଛନ୍ତି ଯେ ତାଙ୍କର ଷ୍ଟାର କ୍ୟାମ୍ପେନର ନିଜେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଯେତେ ଟପ୍ ଲିଡର ସେମାନେ କ୍ୟାମ୍ପେନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଛନ୍ତି, ତାଙ୍କର ସେଟା ହଉଛି ହୋମ ଷ୍ଟେଟ, ତାଙ୍କ ରୁଟ ସେଠି। ଯଦିଓ ସେ ପାଠ ପଢିଛନ୍ତି, ତାଙ୍କର ପ୍ରଫେସନାଲ ଗ୍ରୋଥ ଅଲଗା ଜାଗାରୁ ହେଇଛି, ତେଣୁ ସେଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ। ତେଣୁ
କଂଗ୍ରେସ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ହିମାଚଳ ପ୍ରଦେଶରେ?
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ଗତ 2 ଦଶନ୍ଧି ଧରି ଆପଣ ଯଦି ଦେଖିବେ, ସେଠି ତ ଲୋକ କୌଣସି ପାର୍ଟିକୁ ଲଗାତାର ଭାବରେ ଜିତେଇ ନାହାନ୍ତି। ଗୋଟେ ପାର୍ଟି ଆଜି ପାୱାରରେ ଅଛି, ତାକୁ ମାନେ ପରବର୍ତ୍ତୀ ଇଲେକ୍ସନରେ ସେ ପାର୍ଟିକୁ ହଟେଇଛନ୍ତି। କିନ୍ତୁ ମାନେ ଏଇଥର କଣ ହବ, ମାନେ ମୁଖ୍ୟତଃ ତାର ଯୋଉ ରାଜନୈତିକ ଦୃଶ୍ୟପଟ ଅଛି, ଗତ 2 ଦଶନ୍ଧି ଭିତରେ ଯୋଉ ଭଳି ଭାବରେ ଇଲେକ୍ସନ କ୍ୟାମ୍ପେନ ହେଇଥିଲା, ଯାହା ହେଇଥିଲା।
ତେଣୁ ଆପଣ ଯାହା କହୁଛନ୍ତି ଯେ ରୋଚକ ସ୍ଥିତିରେ ରହିଛି ହିମାଚଳ ପ୍ରଦେଶର, ଯୋଉ ଫଳାଫଳ ଆସିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ମୋ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ଆଜି ଭୋଟ ଦେବ ହିମାଚଳ ପ୍ରଦେଶ, ପାଖାପାଖି 55 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।